ତାପଙ୍ଗ କଳିଙ୍ଗ ମୁଣ୍ଡିଆ ଖଣି ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ତନାଘନା। ପଚରାଉଚରା ପରେ ସତ ମାନିଲା ପୁରୁଷ ବନ୍ଧୁ। ବ୍ୟକ୍ତିଗତ କାରଣରୁ ହତ୍ୟା କରିଥିବା ନେଇ ସ୍ୱୀକାର କଲା ଅଭିଯୁକ୍ତ ଦେବାଶିଷ। ଆସନ୍ତାକାଲି କରାଯିବ କୋର୍ଟ ଚାଲାଣ। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିଥିଲା ପୋଲିସ। ଭାସୁଛି ଉତ୍ତର ଓଡ଼ିଶା। ବୈତରଣୀ, ସାଳନ୍ଦୀ ଓ ଜଳକା ଜଳସ୍ତର ବୃଦ୍ଧି। ବାଲେଶ୍ୱର ବସ୍ତା ଓ ସଦର ବ୍ଲକର ବହୁ ଗାଁ ଜଳବନ୍ଦୀ। ଭଦ୍ରକର 17 ପଞ୍ଚାୟତରେ ବନ୍ୟା ସ୍ଥିତି। ହୀରାକୁଦର 24 ଗେଟ୍ ଖୋଲିବା ପରେ ବୁଡ଼ିଲା ସମ୍ବଲପୁରର ଏକ ବ୍ରିଜ୍। ସୋନପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ। ଆଉ ଏକ ଲଘୁଚାପ ଆସୁଥିବାରୁ ବଢ଼ିଲା ଚିନ୍ତା। 16 ଯାଏଁ ଜୋର ବର୍ଷା। ରାଜଧାନୀ ଦିଲ୍ଲୀ ଦେଖିଲା ଯମୁନାର ଭୟଙ୍କର ରୂପ। ରେକର୍ଡ ସ୍ତରରେ ଜଳସ୍ତର। ମୟୂର ବିହାର, ସିଭିଲ ଲାଇନ୍ସ ଓ ସ୍ୱାମୀନାରାୟଣ ମନ୍ଦିର ଅଞ୍ଚଳରେ ସ୍ଥିତି ଗମ୍ଭୀର। ତଳିଆ ଅଞ୍ଚଳବାସୀ ସ୍ଥାନାନ୍ତର। ସେପଟେ ପଞ୍ଜାବ ଫିରୋଜପୁରରେ ହଜାର ହଜାର ପ୍ରଭାବିତ। ହିମାଚଳରେ ତାଣ୍ଡବ। ଚମ୍ବାରେ 50 ଯାତ୍ରୀଙ୍କୁ ହେଲିକପ୍ଟର ଜରିଆରେ ଉଦ୍ଧାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଅସୁସ୍ଥ। ମୋହାଲିରେ ଏକ ହସ୍ପିଟାଲରେ ଭର୍ତ୍ତି। ଭୀଷଣ ଜ୍ୱର ସାଙ୍ଗକୁ ପେଟ ସମସ୍ୟା ଥିବା ସୂଚନା। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ମାନଙ୍କ ଅସୁସ୍ଥତା ପାଇଁ କ୍ୟାବିନେଟ୍ ବୈଠକ ବାତିଲ। ବିସ୍ଫୋରଣରେ ମୁମ୍ବାଇକୁ ଉଡ଼ାଇ ଦେବାକୁ ଧମକ ପରେ ସତର୍କ ପୋଲିସ। ମାୟାନଗରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସବୁଆଡ଼େ ତନ୍ନ ତନ୍ନ କରି ଯାଞ୍ଚ। ଲସ୍କର ଏ ଜିହାଦୀ ନାଁରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଲା ହ୍ୱାଟ୍ସଆପ୍ରେ ଧମକ। ପାକିସ୍ତାନରୁ ଆସିଛନ୍ତି 14 ଆତଙ୍କବାଦୀ। 4 କ୍ୱିଣ୍ଟାଲ ଆରଡିଏକ୍ସ ସହିତ 34 ହ୍ୟୁମାନ ବମ୍ ପ୍ରସ୍ତୁତ ଥିବା ଧମକ। ଟେନସନ୍ ବଢ଼ାଇଲାଣି ଟ୍ରମ୍ପଙ୍କ ଟାରିଫ। ଭୟଙ୍କର ପ୍ରଭାବିତ ହେଲାଣି ଓଡ଼ିଶା। ଆମେରିକାକୁ ଅସମ୍ଭବ ହେଲାଣି ମେରାଇନ୍ ପ୍ରଡକ୍ଟ ରପ୍ତାନୀ। ହସ୍ତଶିଳ୍ପ ଓ ଜୁଏଲାରୀ ସେକ୍ଟର ବି ହେବ ପ୍ରଭାବିତ। ବିକଳ୍ପ ବାଟ ନେଇ ଏକାଠି ହେଲେ ଶିଳ୍ପପତି, ବୁଦ୍ଧିଜୀବୀ ଓ ବ୍ୟବସାୟୀ। ୟୁସିସିଆଇ ପକ୍ଷରୁ ସ୍ୱତନ୍ତ୍ର ଆଲୋଚନା। ଡିସେମ୍ବର ସୁଦ୍ଧା ବାଟ ଫିଟିବା ନେଇ ଆଶା। ରାଜରାସ୍ତାରେ ଗୁରୁ ଏକାଠି। ବେସରକାରୀ ସ୍କୁଲ କଲେଜର ଶିକ୍ଷକ କର୍ମଚାରୀ। 5 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ। ରାଜ୍ୟରେ ଏନ୍ଇପି ଲାଗୁ ପରେ ବିଗିଡ଼ିଛି ବ୍ୟବସ୍ଥା। ପ୍ରାଥମିକରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ। 7ରେ ଓଡ଼ିଶାରେ ହେବ ବିଶାଳ ସମାବେଶ।